ସୁରଭି କୁଇଜ୍ ପ୍ରତିଯୋଗିତାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିନିୟର ପିଲାମାନଙ୍କର ବ୍ଲକ ଓ ଜିଲ୍ଲା ସ୍ତରୀୟ କୁଇଜ୍ ପ୍ରତିଯୋଗିତା ପାଇଁ ସବୁ ବିଷୟରେ କିଛି କିଛି ପ୍ରଶ୍ନକୁ ସ୍ଥାନ ଦେଇଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ, ପ୍ରଥମ ଓଡ଼ିଆ ରୂପେ କିଏ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର, ଗୋପୀନାଥ ମହାନ୍ତି, ଅମୃତ ସନ୍ତାନ ପାଇଁ। ପ୍ରଶ୍ନ, ଛଉ ଲୋକନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର, ଓଡ଼ିଶାର। ପ୍ରଶ୍ନ, କଣ୍ଢେଇ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର, ବିହାର ରାଜ୍ୟର। ପ୍ରଶ୍ନ, ହରିପ୍ରସାଦ ଚୌରାସିଆ କେଉଁ ବାଦ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ବଂଶୀ ବାଦନ ପାଇଁ। ପ୍ରଶ୍ନ, ହେମା ମାଲିନୀ କେଉଁ ନୃତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ମୋହିନୀଆଟ୍ଟମ। ପ୍ରଶ୍ନ, ଭାବା ଏଟୋମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଉତ୍ତର, ଟ୍ରମ୍ବେ, ମୁମ୍ବାଇ। ପ୍ରଶ୍ନ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଶାନ୍ତିନିକେତନ, ପଶ୍ଚିମବଙ୍ଗ। ପ୍ରଶ୍ନ, ଏମ୍ ଏସ୍ ଶୁଭଲକ୍ଷ୍ମୀ କେଉଁ ଶାସ୍ତ୍ରୀୟ ସଙ୍ଗୀତର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ? ଉତ୍ତର, କର୍ଣ୍ଣାଟକୀ ସଙ୍ଗୀତ। ପ୍ରଶ୍ନ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ଉତ୍ତର, ନୂଆଦିଲ୍ଲୀ। ପ୍ରଶ୍ନ, ଭାରତରତ୍ନ ଉପାଧି ଲାଭ କରିଥିବା ପ୍ରଥମ ମହିଳା କିଏ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଉତ୍ତର, ଫକୀରମୋହନ ସେନାପତି। ପ୍ରଶ୍ନ, ଲାବଣ୍ୟବତୀ ପୁସ୍ତକର ରଚୟିତା କିଏ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ରାଜନୀତି ଶାସ୍ତ୍ରର ଜନକ କିଏ? ଉତ୍ତର, ଆରିଷ୍ଟୋଟଲ। ପ୍ରଶ୍ନ, ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଉତ୍ତର, ବାଜିରାଉତ, 1986 ମସିହାରେ। ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର, ନଭେମ୍ବର 26। ପ୍ରଶ୍ନ, ରାମେଶ୍ୱରମ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ତାମିଲନାଡ଼ୁ ରାଜ୍ୟରେ। ପ୍ରଶ୍ନ, ଭରତପୁର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଉତ୍ତର, ରାଜସ୍ଥାନରେ ଅବସ୍ଥିତ। ପ୍ରଶ୍ନ, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ? ଉତ୍ତର, ବିଶ୍ୱନାଥ ମିଶ୍ର। ପ୍ରଶ୍ନ, କୁଲ୍ଲୁ ଶୈଳନିବାସ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର, ହିମାଚଳ ପ୍ରଦେଶ। ପ୍ରଶ୍ନ, ଭାରତର ଜାତୀୟ ଉପାଧିର ନାମ କ'ଣ? ଉତ୍ତର, ଭାରତରତ୍ନ। ପ୍ରଶ୍ନ, ଜାତୀୟ ଭୋଟର ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର, 25 ଜାନୁଆରୀ। ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶଚାରିଣୀଙ୍କ ନାମ କ'ଣ? ଉତ୍ତର, କଳ୍ପନା ଚାୱଲା। ପ୍ରଶ୍ନ, ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର, ମୁମ୍ବାଇ ପୋର୍ଟ। ପ୍ରଶ୍ନ, ପ୍ରଥମେ କେବେ ଭୋଟ କାଳିର ବ୍ୟବହାର କରାଗଲା? ଉତ୍ତର, 1962 ମସିହାରେ। ପ୍ରଶ୍ନ, ଭାରତର ପାର୍ଲିଆମେଣ୍ଟରେ ପ୍ରଥମ ଅଧିବେଶନ କେବେ ବସିଥିଲା? ଉତ୍ତର, 13 ମେ 1952 ମସିହାରେ। ପ୍ରଶ୍ନ, ଇତିହାସରେ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲଜି। ପ୍ରଶ୍ନ, ଭାରତର କିଏ ପ୍ରଥମେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର, ମଦର ଟେରେସା। ପ୍ରଶ୍ନ, ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତର, ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର। ପ୍ରଶ୍ନ, ଗୋଲକୁଣ୍ଡା ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ?
ଉତ୍ତର, କୁଲି କୁତବ ଶାହା। ପ୍ରଶ୍ନ, ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାମ କ'ଣ? ଉତ୍ତର, ଯୋଦ୍ଧାବାଇ। ପ୍ରଶ୍ନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଲେ? ଉତ୍ତର, ଜାନୁଆରୀ 9, 1915 ମସିହାରେ। ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର, ରାଜା ନୃପକେଶରୀ। ପ୍ରଶ୍ନ, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ମହାମେଘବାହନ କଳିଙ୍ଗାଧିପତି। ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ। ପ୍ରଶ୍ନ, ପରଦା ଉପରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବକୁ କ'ଣ କୁହାଯାଏ? ଉତ୍ତର, ବାସ୍ତବ ପ୍ରତିବିମ୍ବ। ଏକ ସମୁଦ୍ର ମାଇଲ, 1 ନୌଟିକାଲ ମାଇଲ କେତେ ମାଇଲ? ଉତ୍ତର, 1.152 ମାଇଲ। ପ୍ରଶ୍ନ, ଶୀତଦିନେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଉତ୍ତର, ଚର୍ମ ଦ୍ୱାରା। ପ୍ରଶ୍ନ, ଗୋଟିଏ ଲୁଡୁ ଗୁଡ଼ିରେ କେତୋଟି ବିନ୍ଦୁ ଥାଏ? ଉତ୍ତର, 21ଟି। ପ୍ରଶ୍ନ, ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଉତ୍ତର, 2। ପ୍ରଶ୍ନ, ଏକ ଘଣ୍ଟା କେତେ ସେକେଣ୍ଡ? ଉତ୍ତର, 3600 ସେକେଣ୍ଡ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ପାର୍ଟଟି ପୁଣି ଆସିବ।